ସନ୍ଧ୍ୟାରେ ବାରାଣାସୀ ଗଙ୍ଗା କୂଳରେ ଭବ୍ୟ ଆୟୋଜନ। ସନ୍ଧ୍ୟା ଆଳତୀ ସହିତ ଗଙ୍ଗା ନଦୀରେ କ୍ରୁଜ୍ ଯାତ୍ରା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଙ୍ଗା ଆଳତୀ ସମୟରେ ବେଶ୍ ମନୋରମ ଥିଲା ଦୃଶ୍ୟ, ଝଲମଲ କରୁଥିଲା ପୁରା ପରିବେଶ। ସେହିଭଳି କ୍ରୁଜ୍ରେ ଗଙ୍ଗାରେ ଭ୍ରମଣ କରିବା ସହିତ ଗଙ୍ଗା ଆଳତୀର ଅପୂର୍ବ ଦୃଶ୍ୟକୁ ଉପଭୋଗ କରୁଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଲେଜର ଶୋ ମଧ୍ୟ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସିଧା ପ୍ରସାରଣ। ଆପଣ ଦେଖିପାରୁଛନ୍ତି ବାରାଣାସୀରୁ ସିଧାସଳଖ ଚିତ୍ର। ଆଜି ଯେଉଁଠି ମୁଖ୍ୟମନ୍ତ୍ରୀ ଗସ୍ତରେ ଯାଇଛନ୍ତି ଏବଂ ପ୍ରଥମେ କରିଡରର ଲୋକାର୍ପଣ କରାଯାଇଥିଲା ଏବଂ ପରେ ରାତ୍ରିକାଳୀନ ଚିତ୍ର ବା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗଙ୍ଗା ଆଳତୀ ସହିତ ଲେଜର ଶୋରେ ଝଲସି ଉଠୁଛି ସମଗ୍ର ବାରାଣାସୀ। ବହୁ ପ୍ରତୀକ୍ଷିତ କାଶୀ ବିଶ୍ୱନାଥ କରିଡରର ଆଜି ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତା ପରବର୍ତ୍ତୀ ଚିତ୍ର ଆପଣ ଦେଖୁଛନ୍ତି। ସନ୍ଧ୍ୟା ସମୟରେ ଗଙ୍ଗା ଆଳତୀ ସହିତ ଲେଜର ଶୋର ମଧ୍ୟ ଆରମ୍ଭ କରାଯାଇଛି ଏବଂ ବିଭିନ୍ନ ଆଲୋକମାଳାରେ ଝଲସି ଉଠୁଛି କାଶୀ ବିଶ୍ୱନାଥ ମନ୍ଦିର। ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି ବାରାଣାସୀରୁ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଲେଜର ଶୋରେ ବା ବିଭିନ୍ନ ଆଲୋକମାଳାରେ ଝଲସି ଉଠୁଛି ବାରାଣାସୀ ସହର ଏବଂ ବିଶ୍ୱନାଥଙ୍କ ମନ୍ଦିର। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ବାରାଣାସୀରୁ ଦେଖିପାରୁଛନ୍ତି। ପାଖାପାଖି 900 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ହାତକୁ ନିଆଯାଇଥିଲା ଏବଂ କୁହାଯାଉଛି ଏହା ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନର ପ୍ରକଳ୍ପ। ଏବଂ ଆମେ ଯେମିତି ଜାଣିଛେ, 2019 ମସିହାରେ ଏହାର ଶୁଭାରମ୍ଭ କରିବା ପାଇଁ ବା ପରିକଳ୍ପନା କରାଯିବା ପାଇଁ ଭୂମି ପୂଜନ କରାଯାଇଥିଲା ଏବଂ 2021 ମସିହାର ଆଜିର ଦିନରେ ଏହାର ଲୋକାର୍ପଣ କରାଯାଇଛି। ଆଜି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ ଉତ୍ସବରେ ସାମିଲ ହୋଇଥିଲେ ଏବଂ ଯେଉଁ ଶ୍ରମିକମାନଙ୍କର ଅବଦାନ ରହିଛି, ଯେଉଁମାନେ ଏତେ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଶଂସା କରିଥିଲେ, ତାଙ୍କ ଉପରକୁ ପୁଷ୍ପ ମଧ୍ୟ ପକାଇଥିଲେ। ଏବଂ ସନ୍ଧ୍ୟାରେ ଯାହା କାର୍ଯ୍ୟକ୍ରମ ରହିଛି ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଗଙ୍ଗା ଆଳତୀ ତା ସହିତ ଲେଜର ଶୋ ବା ଯେଉଁ ଆଲୋକମାଳାରେ ସଜ୍ଜିତ କରାଯାଇଛି, ସେହି କାର୍ଯ୍ୟକ୍ରମର ଦୃଶ୍ୟ ବା ଝଲକ ମଧ୍ୟ ଆପଣ ଦେଖିପାରୁଛନ୍ତି। କୁହାଯାଉଛି କାଶୀ ବିଶ୍ୱନାଥ କରିଡର ହେଉଛି ମୋଦିଙ୍କ ସ୍ୱପ୍ନର ପ୍ରକଳ୍ପ ଏବଂ ଏହି କରିଡର ପାଇଁ 900 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। କାଶୀ ବିଶ୍ୱନାଥ ମନ୍ଦିର ଏବଂ ପବିତ୍ର ଗଙ୍ଗା ନଦୀକୁ ଏହା ସଂଯୋଗ କରୁଛି। କରିଡର ବ୍ୟତୀତ 339 କୋଟି ଟଙ୍କାରେ 23ଟି ବିଲ୍ଡିଂର ମଧ୍ୟ ନିର୍ମାଣ କରାଯାଇଛି, ଯେଉଁଥିରେ ସୁବିଧା କେନ୍ଦ୍ର, ଫଟୋ ଗ୍ୟାଲେରୀ, ମ୍ୟୁଜିୟମ୍, ଅଡିଟୋରିୟମ୍ ଏବଂ ଭୋଜନଶାଳାର ମଧ୍ୟ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ବାରାଣାସୀରେ ବହୁ ପ୍ରତୀକ୍ଷିତ କାଶୀ ବିଶ୍ୱନାଥ କରିଡରର ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାଶୀରେ ପହଞ୍ଚିବା ପରେ ପ୍ରଥମେ ବାବା କାଳଭୈରବଙ୍କ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ କ୍ରୁଜ୍ ସିପ୍ରେ ଗଙ୍ଗା ନଦୀରେ ବୁଲିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସାମିଲ ଥିଲେ। ପରେ ପବିତ୍ର ଗଙ୍ଗା ନଦୀରେ ବୁଡ଼ ପକାଇବା ସହିତ ସୂର୍ଯ୍ୟ ଦେବତାଙ୍କ ମଧ୍ୟ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ। କାଶୀ ବିଶ୍ୱନାଥ କରିଡର ହେଉଛି ମୋଦିଙ୍କର ସ୍ୱପ୍ନର ପ୍ରକଳ୍ପ। ଏହି କରିଡର ପାଇଁ 900 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି।
Is also
Kashi Vishwanath ମନ୍ଦିର ଏବଂ ପବିତ୍ର ଗଙ୍ଗା ନଦୀକୁ ଏହା ସଂଯୋଗ କରୁଛି। କରିଡର ବ୍ୟତୀତ 339 କୋଟି ଟଙ୍କାରେ 23ଟି ବିଲ୍ଡିଂର ମଧ୍ୟ ନିର୍ମାଣ କରାଯାଇଛି, ଯେଉଁଥିରେ ଅତ୍ୟାଧୁନିକ ସୁବିଧା ରହିଛି। ତା ସହିତ ସୁବିଧା କେନ୍ଦ୍ର, ଫଟୋ ଗ୍ୟାଲେରୀ, ମ୍ୟୁଜିୟମ୍, ଅଡିଟୋରିୟମ୍, ଭୋଜନଶାଳାର ମଧ୍ୟ ବ୍ୟବସ୍ଥା କରାଯାଇଛି। 2019ରେ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ। ମୁଖ୍ୟ ମନ୍ଦିର ସହିତ ଲଳିତ ଘାଟକୁ ମଧ୍ୟ ଏହି କରିଡର ସଂଯୋଗ କରିଛି। କରିଡର ପାଇଁ ମନ୍ଦିରର ଆଖପାଖ ଅଞ୍ଚଳର ପ୍ରାୟ 1400 ଦୋକାନ, ଘର ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କ ପ୍ରଚେଷ୍ଟା ଏବଂ ସମସ୍ତଙ୍କ ଅବଦାନ ଫଳରେ ଆଜି ଆପଣ କାଶୀ ବିଶ୍ୱନାଥ ମନ୍ଦିରର ଏଇଭଳି ଏକ ରୂପ ବା ସୌନ୍ଦର୍ଯ୍ୟ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରାଣାସୀ ଗସ୍ତ କରି ପ୍ରଥମେ କାଶୀ ବିଶ୍ୱନାଥ ମନ୍ଦିରର କରିଡରକୁ ଲୋକାର୍ପଣ କରିଥିଲେ ଏବଂ ସନ୍ଧ୍ୟାରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ ହୋଇ ଚାଲିଛି ଏବଂ ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଗଙ୍ଗା ଆଳତୀ କଥା କୁହନ୍ତୁ ବା ଲେଜର ଶୋରେ ବା ଆଲୋକମାଳାରେ ଯେଉଁଭଳି ଭାବରେ ସୁସଜ୍ଜିତ କରାଯାଇଛି କାଶୀ ବିଶ୍ୱନାଥ ମନ୍ଦିରକୁ, ନିଶ୍ଚୟ ଅନେକ ଆକର୍ଷଣୀୟ ହୋଇପାରିଛି। ଏବଂ କୁହାଯାଉଛି ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନର ପ୍ରକଳ୍ପ, ଯାହା 2019 ମସିହାରେ ଏହାର ଶୁଭାରମ୍ଭ କରାଯାଇଥିଲା ଏବଂ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଏହାର ଲୋକାର୍ପଣ କରିଛନ୍ତି।
अलग अलग राज्यों में हमारी आस्था और संस्कृति से जुड़े ऐसे अनेकों पवित्र स्थानों पर पूरे भक्ति भाव से काम किया गया है, काम चल रहा है। भाइयों और बहनों, आज का भारत अपनी खोई हुई विरासत को फिर से संजो रहा है। यहां काशी में तो माता अन्नपूर्णा खुद विराजती है। मुझे खुशी है कि काशी से चुराई गई मां अन्नपूर्णा की प्रतिमा एक शताब्दी के इंतजार के बाद, 100 साल के बाद अब फिर से काशी में स्थापित की जा चुकी है। माता अन्नपूर्णा की कृपा से कोरोना के कठिन समय में देश ने अपने अन्न भंडार खोल दिए। कोई गरीब भूखा न सोए, इसका ध्यान रखा, मुफ्त राशन का इंतजाम किया। साथियों, जब भी हम भगवान के दर्शन करते हैं, मंदिर आते हैं, कई बार ईश्वर से कुछ मांगते हैं, कुछ संकल्प लेकर भी जाते हैं। मेरे लिए तो